Hello dear students, welcome to Study LTU. Study LTU ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ କିଛି ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ଶବ୍ଦର ଅର୍ଥ, ଯାହାକି ଆମେ ଓଡ଼ିଆରେ ଲେଖିଛେ, ତାହାର ଇଂରାଜୀ ଅର୍ଥ କ'ଣ ହେଉଛି ଆମେ ଦେଖିନେବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା। ପ୍ରଥମ ଶବ୍ଦଟି ପିଲେ ଦେଖିନିଅ, କ'ଣ ଦେଇଛି? କଞ୍ଚା ଫଳ। କଞ୍ଚା ଫଳକୁ ଆମେ ଇଂଲିଶରେ କହିଥାଉ ଗ୍ରୀନ୍ ଫ୍ରୁଟ୍। ତାପରେ ଦେଖ, କଞ୍ଚା ପରିବା। କଞ୍ଚା ପରିବାକୁ ଆମେ କ'ଣ କହିଥାଉ? Green vegetables. Next ରହୁଛି ଆପଣଙ୍କର କଞ୍ଚା ଫସଲ। କଞ୍ଚା ଫସଲକୁ କ'ଣ କହନ୍ତି? Green crops. ପରବର୍ତ୍ତୀ ରହିଛି କଞ୍ଚା ମାଂସ। କଞ୍ଚା ମାଂସକୁ ଆମେ କ'ଣ କହିଥାଉ? ର ମିଟ୍। କଞ୍ଚା ଦୁଗ୍ଧ, ଯାହାକୁ କି ଆମେ କହିପାରିବା ର ମିଲ୍କ। ତାପରେ ଆପଣଙ୍କର ରହିଛି କଞ୍ଚା ମିଛ। କଞ୍ଚା ମିଛକୁ ଇଂଲିଶରେ ପିଲେ କ'ଣ କୁହାଯାଏ? ଡାଉନ୍ ରାଇଟ୍ ଫଲ୍ସହୁଡ୍। କ'ଣ କହିବା? ଡାଉନ୍ ରାଇଟ୍ ଫଲ୍ସହୁଡ୍। ଆଉ ଏକ ନୂଆ ଶବ୍ଦକୁ ଲକ୍ଷ୍ୟ କରନ୍ତୁ, କ'ଣ ଲେଖାଯାଇଛି? ବୋକା ଛାତ୍ର, ଯାହାକୁ କି ଇଂଲିଶରେ ଆମେ କହିବା ଡଲ୍ ଷ୍ଟୁଡେଣ୍ଟ। ତାର ଅପୋଜିଟ୍ କ'ଣ ଦେଖ, ମେଧାବୀ ଛାତ୍ର, ଯିଏ ଭଲ ପାଠ ପଢ଼ିଥାଏ, ତାକୁ ଆମେ କହିବା ମେରିଟୋରିୟସ୍ ଷ୍ଟୁଡେଣ୍ଟ। କ'ଣ କହିବା? ମେରିଟୋରିୟସ୍ ଷ୍ଟୁଡେଣ୍ଟ। ଏଇଠି ଦେଖିପାରୁଥିବେ, ସ୍ପେଲିଂ ମଧ୍ୟ ଭଲ ଭାବରେ ମନେ ରଖିଦିଅନ୍ତୁ। ତାପରେ ରହୁଛି କଷ୍ଟ ଅଙ୍କ। ଯେଉଁ ଅଙ୍କଟା ଆପଣଙ୍କୁ କଷିବା ପାଇଁ ଅଧିକ କଷ୍ଟ ଲାଗିଥାଏ, ତାକୁ ଆମେ କ'ଣ କହନ୍ତି? ଡିଫିକଲ୍ଟ ସମସ୍, ମାନେ କଷ୍ଟ ଅଙ୍କ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ଏବଂ ବହୁତ ହେଲ୍ପଫୁଲ୍ ହେଇଥିବ। ପିଲାମାନେ, ଯେଉଁ ହଳ କରିବା ଏବଂ ଚାଷ କରିବା, ଏଇ ଦୁଇଟା ଯାକର ଇଂଲିଶ କ'ଣ କୁହାଯାଏ, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିବ। ଠିକ୍ ଅଛି, ହଳ କରିବାକୁ କ'ଣ କୁହାଯାଏ ଏବଂ ଚାଷ କରିବାକୁ ଇଂରାଜୀରେ କ'ଣ କୁହାଯାଏ? ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।